ରାସ୍ତାରେ କୁକୁଡ଼ା ଚାଷୀ। କ୍ଷତିପୂରଣ ଦାବିରେ ପିପିଲି ମଙ୍ଗଳପୁରରେ ବ୍ୟାନର ଧରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପିପିଲିକୁ ବାର୍ଡ ଫ୍ଲୁର ହଟସ୍ପଟ ଭାବେ ଘୋଷଣା କରାଯାଇଛି। ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ଚାଷୀଙ୍କ ଅଭିଯୋଗ ଶୁଣୁନାହାନ୍ତି, କେବଳ ନିର୍ଦ୍ଦିଷ୍ଟ ଜାଗାରେ କୁକୁଡ଼ାମରା ଅଭିଯାନ ଆରମ୍ଭ କରିଛନ୍ତି ବୋଲି ଅଭିଯୋଗ ଉଠିଛି। ଗତକାଲି କୁକୁଡ଼ା ଚାଷୀମାନେ ଆନ୍ଦୋଳନର ଧମକ ଦେଇଥିଲେ, ଚେତାବନୀ ଦେଇଥିଲେ ଏବଂ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀଙ୍କୁ ମାରନି, କୁକୁଡ଼ାକୁ ମାର, କ୍ଷତିପୂରଣ ଦିଅ ସରକାର, ଏହା ଲେଖାଯାଇଛି ଇଏ ବ୍ୟାନରରେ। ଏବଂ କୁକୁଡ଼ା ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଲା ଯେ ଠିକ୍ ରୂପେ ଯାଞ୍ଚ କରାଯାଇ ନାହିଁ, ନିର୍ଦ୍ଦିଷ୍ଟ ଅଞ୍ଚଳରେ କେବଳ କୁକୁଡ଼ାଙ୍କୁ ମରାଯାଉଛି, ନିର୍ଦ୍ଦିଷ୍ଟ ଜାଗାରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି ବୋଲି ଅଭିଯୋଗ ଉଠିଛି। ସ୍ଥାନୀୟ ଯେ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି ସେ ଚାଷୀଙ୍କର ଅଭିଯୋଗ ଶୁଣୁନାହାନ୍ତି ବୋଲି ଅଭିଯୋଗ କରି ଏ କୁକୁଡ଼ା ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କ୍ଷତିପୂରଣ ଦାବିରେ ପିପିଲି ମଙ୍ଗଳପୁରରେ ଚାଷୀମାନେ ବ୍ୟାନର ଧରି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବେ ଏହା ଲେଖିଛନ୍ତି ଯେ ଚାଷୀଙ୍କୁ ମାରନି, କୁକୁଡ଼ାକୁ ମାର, କ୍ଷତିପୂରଣ ଦିଅ ସରକାର। ଏବଂ ବର୍ତ୍ତମାନ କୁକୁଡ଼ା ଚାଷୀମାନେ ମଙ୍ଗଳପୁରରେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ସେ ଚାଷୀଙ୍କର ଅଭିଯୋଗ ଶୁଣୁନାହାନ୍ତି, କେବଳ ନିର୍ଦ୍ଦିଷ୍ଟ ଜାଗାରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି ବୋଲି ଏ ଅଭିଯୋଗ ଉଠିଛି। ତ୍ରିନାଥ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ତ୍ରିନାଥ, ଇଏ ଚାଷୀମାନେ ରାସ୍ତାକୁ ଓହ୍ଲାଇଲେଣି କି, ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ଗତ 2 ଦିନ ଧରି ଚାଷୀ ଯେଉଁଭଳି ଭାବରେ ତାଙ୍କର ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, କାହିଁକିନା ଯେହେତୁ 3 ଦିନ ଧରି ଏଠି କୁକୁଡ଼ା ମରିବା ଅଭିଯାନ ଆରମ୍ଭ ହୋଇଛି ପିପିଲି ଆଉ ସତ୍ୟବାଦୀ ଅଞ୍ଚଳରେ, ପ୍ରଶାସନ କୋଉଠି ନା କୋଉଠି ତାଙ୍କର ନିଜ କାମକୁ ଅଧିକ ଗୁରୁତ୍ୱ ଦଉଛି, କିନ୍ତୁ ଚାଷୀଙ୍କର ଯୋଉ କ୍ଷତି ହଉଛି ସେ କ୍ଷତି କେବେ ବି ଗୁରୁତ୍ୱ ନ ଦେବାର ଯାହା ପରିଲକ୍ଷିତ ହଉଛି। କାରଣ ଚାଷୀ ବାରମ୍ବାର ଅଭିଯୋଗ ଦେଇ ଆସିଲା ପରେ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶାସନଙ୍କ ଦୃଷ୍ଟିରୁ ବର୍ତ୍ତମାନ ଅବହେଳା ଦେଖିବାକୁ ମିଳିଛି, ଯାହାଦ୍ୱାରା ବି 2 ଦିନ ଧରି କୌଣସି ନିଷ୍କର୍ଷ ବାହାରି ପାରୁନି, ଯାହାଫଳରେ ଚାଷୀ ବର୍ତ୍ତମାନ ତାଙ୍କ ରାଜରାସ୍ତାକୁ ଓହ୍ଲାଇବାକୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ଆଜି ଏକ ଦୃଶ୍ୟ ଦେଖିବାକୁ ଆସିଥିଲା ମଙ୍ଗଳପୁର ଠାରେ ଯୋଉ 16 ନମ୍ବର ରାଜପଥରେ ତାଙ୍କର ପ୍ରତିବାଦର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଯଦି ଆଗାମୀ ଦିନରେ ପ୍ରଶାସନ ଆ ପ୍ରତି ଗୁରୁତ୍ୱ ନ ଦିଏ ଏବଂ ଚାଷୀଙ୍କର କ୍ଷତିପୂରଣ ନ ଦିଏ, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବଡ ଭୂମିକା ଚାଷୀଙ୍କର ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି ଚାଷୀ। କିନ୍ତୁ ଗୋଟେ ପଟେ ଦେଖିବା, ତିନୋଟି ବ୍ଲକ କଥା ଯଦି କହିବା, ଗୁରୁତ୍ୱ ଦେବା, ପିପିଲି ଅଞ୍ଚଳର 200 କୁକୁଡ଼ା ଫାର୍ମକୁ ସଂକ୍ରମିତ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ କଣାସ ଅଞ୍ଚଳର ଏବଂ ଡେଲାଙ୍ଗ ଅଞ୍ଚଳର 80ଟି ଏବଂ ସତ୍ୟବାଦୀ ଅଞ୍ଚଳର 75ଟି କୁକୁଡ଼ା ଫାର୍ମକୁ ପ୍ରଶାସନ ତରଫରୁ ଘୋଷଣା କରିଛି ଯେ ପଜିଟିଭ ଚିହ୍ନଟ। କିନ୍ତୁ ଏହାରି ଭିତରେ ଯଦି ଏମାନଙ୍କୁ ନ ଦିଆଯାଏ କିଛି କ୍ଷତିପୂରଣ, ତାହେଲେ ଆଗାମୀ ଦିନରେ ଏକ ବଡ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଚେତାବନୀ ଦେଇଛନ୍ତି ଚାଷୀ। ମନୋଜ,
ଯୋଉ ଚାଷୀମାନେ ଯାହା ଅଭିଯୋଗ ଗତକାଲି କରୁଥିଲେ ଆଜି ମଧ୍ୟ ତାକୁ ନେଇକି ରାସ୍ତାକୁ ଓହ୍ଲାଇଛନ୍ତି, ନିର୍ଦ୍ଦିଷ୍ଟ ଅଞ୍ଚଳରେ କୁକୁଡ଼ା ମରାଯାଉଛି ବୋଲି ଅଭିଯୋଗ କରୁଛନ୍ତି। ସତ କଥାଟା, ବାସ୍ତବ କଥାଟା କ'ଣ?
ଦେଖନ୍ତୁ, ଯଦି ଦୀର୍ଘ ଜୁନ ମାସ ଠାରୁ ଏଇ ବାର୍ଡ ଫ୍ଲୁର ପଜିଟିଭ ମଧ୍ୟ ଆସିଥିଲା, କିନ୍ତୁ ବିଧିବଦ୍ଧ ଭାବରେ ପ୍ରଶାସନ ଲେବୁଲରୁ କୌଣସି ସାମ୍ପୁଲ ଯାଇନଥିଲା କି ବାର୍ଡ ଫ୍ଲୁର ଘୋଷଣା କରାଯାଇନଥିଲା। କିନ୍ତୁ ଲୋକ ଚାଷୀମାନେ ଦାବି କରୁଛନ୍ତି ଯେ ଦୀର୍ଘ ଜୁନ ମାସ ଠାରୁ ଆମ କୁକୁଡ଼ା ଫାର୍ମରେ କୁକୁଡ଼ା ଗୁଡ଼ିକ ମରି ଚାଲିଛନ୍ତି, କିନ୍ତୁ ଏହା ପ୍ରତି ବାରମ୍ବାର ଆମେ ଅଭିଯୋଗ ଦେଇ ଆସିଛୁ, ସ୍ଥାନୀୟ ପ୍ରଶାସନଙ୍କ ପାଖରେ, ପ୍ରାଣୀ ଚିକିତ୍ସକଙ୍କ ପାଖରେ ବାରମ୍ବାର ଅଭିଯୋଗ ଦେଇ ଆସିଛୁ, କିନ୍ତୁ ଏ ଅଭିଯୋଗକୁ କୌଣସି ପ୍ରକାର ଭାବରେ ତାଙ୍କୁ ଗୁରୁତ୍ୱ ଦେଇନଥିଲେ ପ୍ରାଣୀ ଚିକିତ୍ସକ ଅଧିକାରୀମାନେ। ଯାହାଫଳରେ ପିପିଲି ଅଞ୍ଚଳରେ ଯୋଉ ଜାଗାରେ ଆଜି ହଟସ୍ପଟ ବୋଲି ଜଣାପଡୁଛି, ଯୋଉ ଜାଗାରେ ରେଡ୍ ଜୋନ୍ କରାଯାଇଛି ପିପିଲି ଅଞ୍ଚଳର ଆବଲପୁର ଅଞ୍ଚଳକୁ, ଆବଲପୁର ଅଞ୍ଚଳରେ କେବଳ ଆବଲପୁର, ରାଇଗରପୁର, ଜନାର୍ଦ୍ଦନପୁର, ଏଇ ମଙ୍ଗଳପୁର ଏରିଆକୁ କେବଳ ସେଇ ଜାଗାରେ ହିଁ କେବଳ ପ୍ରତ୍ୟେକ 6 ଜଣିଆ ଟିମ୍ ହୋଇ ଯାଉଛନ୍ତି, କୁକୁଡ଼ା ମାରିକି ପୁଣି ରିଟର୍ନ କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା ଯଦି ଡେଲାଙ୍ଗର ଅଞ୍ଚଳକୁ କୌଣସି ପ୍ରକାର ପଜିଟିଭ ଘୋଷଣା କରାଯାଇ ନାହିଁ। ସତ୍ୟବାଦୀରେ ଯଦି 21ଟି ଘୋଷଣା କରିଛନ୍ତି ବିଧିବଦ୍ଧ ଭାବରେ ପ୍ରଶାସନ ତରଫରୁ, କିନ୍ତୁ ଆହୁରି ବାକି ରହିଛି 30ରୁ ଅଧିକ ଫାର୍ମ ମଧ୍ୟ ପଜିଟିଭ ରହିଥିବାର ମଧ୍ୟ ଆଶଙ୍କା କରୁଛନ୍ତି ଚାଷୀମାନେ, କିନ୍ତୁ ଏହା ପ୍ରତି କୌଣସି ପ୍ରକାର ଗୁରୁତ୍ୱ ଦଉନାହାନ୍ତି ଅଭିଯୋଗ ଆଣୁଛନ୍ତି ଚାଷୀମାନେ।
ବର୍ତ୍ତମାନ ଅପେକ୍ଷା ଯେ ଆଗକୁ କ'ଣ ଏ ଘଟଣାରେ ପଦକ୍ଷେପ ନିଆଯାଉଛି। ଚାଷୀମାନଙ୍କର ଗତକାଲି ଅଭିଯୋଗ ଥିଲା ନିର୍ଦ୍ଦିଷ୍ଟ ଅଞ୍ଚଳରେ କୁକୁଡ଼ା ମରାଯାଉଛି, ଯାହାକୁ ନେଇକି ସେମାନେ ଚେତାବନୀ ଦେଇଥିଲେ ଯେ ସଠିକ୍ ଭାବେ ଯାଞ୍ଚ କରାଯାଉ, କୁକୁଡ଼ାକୁ ମରାଯାଉ, ଯଦି ବାର୍ଡ ଫ୍ଲୁ ହୋଇଛି ଚାଷୀଙ୍କୁ ମରା ନଯାଉ ଏବଂ କ୍ଷତିପୂରଣ ମଧ୍ୟ ସେମାନେ ଦାବି କରିଥିଲେ ଏବଂ ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି।